ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି ତହସିଲଦାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ କାର୍ଯ୍ୟାଳୟରେ। ଏହି ତହସିଲ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା ଗ୍ରାମରେ ଜନୈକ ଅସହାୟ 80 ବର୍ଷୀୟ ବୃଦ୍ଧା ଶୈଳବାଳା ମିଶ୍ର ନିଜେ ବସବାସ କରୁଥିବା ଆଜବେଷ୍ଟ ଘର ଉପରେ ପଡ଼ୋଶୀ ସୁଦର୍ଶନ ମିଶ୍ରଙ୍କ ଗୋଟିଏ ନଡ଼ିଆ ଓ ଗୋଟିଏ ଆମ୍ବ ଗଛ ଓହଳି ପଡ଼ିଥିବାରୁ ନଡ଼ିଆ ଓ ନଡ଼ିଆ ବାହୁଙ୍ଗା ପଡ଼ି ଆଜବେଷ୍ଟ ବାରମ୍ବାର ଭାଙ୍ଗି ଯାଉଛି। ବର୍ଷା ହେତୁ ଘରେ ପାଣି ପଶୁଛି ଏବଂ ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବାରୁ କଟକ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ନେମାଳ ପୋଲିସ ଏବଂ ନିଶ୍ଚିନ୍ତକୋଇଲ ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଆଦେଶ ଦେଇଥିଲେ। ଉଭୟ ତଦନ୍ତ ରିପୋର୍ଟ ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଉପଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ଉକ୍ତ ରିପୋର୍ଟକୁ ଭିତ୍ତି କରି ଉପଜିଲ୍ଲାପାଳ ଗତବର୍ଷ ଡିସେମ୍ବର 20 ତାରିଖରେ ନଡ଼ିଆ ଓ ଆମ୍ବ ଗଛ କାଟିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ତହସିଲଦାର ଉକ୍ତ ଗଛକୁ କାଟୁନାହାନ୍ତି ଓ ସମୟ ଗଡ଼ିବାରେ ଲାଗିଛନ୍ତି। ଏହିଭଳି ଅଭିଯୋଗ ଆଣିଛନ୍ତି ବୃଦ୍ଧା ଶୈଳବାଳା ଏବଂ ତାଙ୍କ ସାନ ଭାଇ। ଦେଖିବାକୁ ବାକି ରହିଲା କେବେ ତହସିଲଦାର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରି ଉକ୍ତ ଗଛକୁ କାଟି ବୃଦ୍ଧାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। କଟକ ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଶୈଳବାଳା ମିଶ୍ର।
କଣ ଅସୁବିଧା ହଉଛି ତମ ଘର ଯୋଉ ଦେଇକି?
ଘର ଉପରେ ନଡ଼ିଆ ପଡ଼ୁଛି, ଘର ଭାଙ୍ଗିଗଲାଣି ଗୋଟାଏ ବଖରା। ଆଉ ଗଛ କାଟୁନାହାନ୍ତି। ସେ ଗଛ ପଡ଼ିଲେ ବି ମୋ ଘର ଇଏ ଯେଉଁ ନୂଆ ଘର ଭାଙ୍ଗିଯିବ। ଆଉ କ'ଣ କରିବି?
କିଏ କାଟୁନାହାନ୍ତି ଗଛ?
ସେପଟ।
କଣ ତାଙ୍କ ନାଁ?
ସୁଦର୍ଶନ ମିଶ୍ର।
କାଟୁନାହାନ୍ତି?
ନାଇଁ।
କାହିଁ କାଟୁନାହାନ୍ତି, କଣ କାରଣ?
ସେ କହୁଛନ୍ତି ତୋ କାନ୍ଥ ଭାଙ୍ଗିଲେ ଆମେ ଗଛ କାଟିବୁ।
ଏଇ ଟଙ୍କା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି କଣ? କୋଉଠି ଜଣେଇଛନ୍ତି?
ହଁ, ଆମେ ତହସିଲ ଅଫିସରେ ଜଣେଇଥିଲୁ ଆଉ ଅର୍ଡ଼ର କରିଥିଲେ। ସେ ଆସିକିରି ଦେଖିକିରି ଗଲେ, ଚୁପ୍ ହେଇ ରହିଲେ, ଆଉ ଶୁଣୁନାହାନ୍ତି ଆଉ।
କଣ ଏବେ ଚାହୁଁଛନ୍ତି?
ସିଏ ଜାଣିଥିବେ ତ ଆଉ, ଆମେ କ'ଣ ଜାଣିଛୁ ସେ କ'ଣ ଚାହୁଁଛି। ନଡ଼ିଆ ଗଛ କଟା ହେବ ଆଉ। ହଁ।
ଅର୍ଜୁନ କୁମାର ପତି। ମୁଁ ଶୈଳବାଳା ମିଶ୍ରଙ୍କର ଭାଇ ହେବି।
କଣ ଏଠି ଅସୁବିଧା ହେଇଛି, କିଏ ଦେଇଛି?
ଅସୁବିଧା କ'ଣ କି, ତାର ଗୋଟେ ତା ଘର ପଛପଟକୁ ଗୋଟେ ନଡ଼ିଆ ଗଛ, ଗୋଟେ ଆମ୍ବ ଗଛ ଅଛି। ସେ ନଡ଼ିଆ ଗଛ ଫ୍ରିକ୍ୱେଣ୍ଟଲି ଅପରପକ୍ଷ ଜାଣି ଶୁଣିକିରି ତୋଳୁନାହାନ୍ତି କି କେଉଁଦିନ ବାଉଙ୍ଗାଟିଏ ହାଣନ୍ତିନି। ଏଣ୍ଟାର ନଡ଼ିଆ ବା ଶୁଖିଲା ବାଉଙ୍ଗା, ଶୁଖିଲା ନଡ଼ିଆ ତା ଘର ଉପରେ ଫ୍ରିକ୍ୱେଣ୍ଟଲି ପଡ଼ୁଛି, ଯାହାଫଳରେ କି ତାର ଆଜବେଷ୍ଟ ଘର ଭାଙ୍ଗି ଭୁଙ୍ଗିକିରି ନଷ୍ଟ ହୋଇଯାଉଛି। ଘର ଭିତରେ ବର୍ଷା ହେଲେ ପାଣି ଜମୁଛି, ଏ କାନ୍ଥ ପାଣି ଖାଇକିରି ଫାଟି ଫୁଟି ଗଲାଣି। ଇଏ ବିଷୟରେ ମୁଁ ଥାନାରେ କହିଲି, ଭଦ୍ରଲୋକକୁ ଡାକିଲି। ସେ କୌଣସି କଥା ଅପରପକ୍ଷ ରାଜି ନୁହଁ ଗଛ କାଟିବା ପାଇଁ, ସୁଦର୍ଶନ ମିଶ୍ର। ତାପରେ ମୁଁ ସେଇଠୁ ଯାଇକିରି ଗୋଟେ କୋର୍ଟରେ, SDM କୋର୍ଟରେ 133 CrPCରେ ଗୋଟେ ଫାଇଲ୍ କଲି। ଫାଇଲ୍ କରିବା ପରେ ସେ କୋର୍ଟ ସେଠୁ ତହସିଲଦାର ଆଉ ନେମାଳ ପୋଲିସ ଷ୍ଟେସନ IICକି ଇନକ୍ୱାରି ପାଇଁ ପଠେଇଲେ। ଇଏ ମାନେ ତହସିଲଦାର ଇନକ୍ୱାରି ରିପୋର୍ଟ ଦେଲେ, IIC ବି ଇନକ୍ୱାରି କରି ରିପୋର୍ଟ ଦେଲା। ରିପୋର୍ଟ ଦେବା ପରେ ତାପରେ କୋର୍ଟ ଆଉ କିଛି ଅର୍ଡ଼ର ନକରି ମୁଁ ଦୌଡ଼ି ଦୌଡ଼ି ତାପରେ କଲେକ୍ଟରଙ୍କୁ ଦେଖା କଲି। କଲେକ୍ଟରଙ୍କୁ ଦେଖା କଲା ପରେ ଏଇ ଗତ 18/12/24ରେ କୋର୍ଟ ଡିସିସନ୍ ଦେଲା ଯେ ଗଛ କାଟିବା ପାଇଁ ତହସିଲଦାରଙ୍କୁ ଅର୍ଡ଼ର ପଠେଇଲେ। ତହସିଲଦାର ଅର୍ଡ଼ର ପାଇସାରିଲା ପରେ ମୁଁ ଯେତେବେଳେ ଜାଣିଲି ତହସିଲକି ଅର୍ଡ଼ର ପଳେଇଲା, ମୁଁ ଯାଇ ତହସିଲ ଅର୍ଡ଼ର ଦେଖିଲି, ହଁ ଆସିଯାଇଛି। ତାପରେ ତହସିଲଦାରଙ୍କୁ ମିଟ୍ କଲି। ତହସିଲଦାର କହିଲେ, ହଁ ଆମେ ଯିବା, ଦେଖିବା, ଗଛ କଟା ହେବ। ଆଉ ଏମିତି କହି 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 ମୁଁ ପ୍ରାୟ 16 ଥର ମୁଁ ତାଙ୍କ ପାଖକୁ ଯାଇଛି। ଆମ ଘର ପାଖରୁ ତହସିଲ ଅଫିସ ମିନିମମ୍ 20 କିଲୋମିଟର ବାଟ। 16 ଥର ଗଲା ପରେ 17 ଥର ଯେଉଁଦିନ ଯାଇଛି, ମୁଁ ତହସିଲଦାରଙ୍କୁ କହିଲି, ମୁଁ କହିଲି ସାର୍, ମୁଁ ଆଉ ଆସିପାରିବିନି, ଆପଣ ଯାହା କରିବା କଥା କରନ୍ତୁ। ସେଇଠୁ କହିଲେ ଆମେ ତାଙ୍କ ବଡ଼ ବାବୁ ସେଇଠୁ କହିଲେ ଯେ ସେଠି କହିଲେ ଆମେ କରିବୁ କ'ଣ, ହିୟରିଂ କରିବୁ। ମୁଁ କହିଲି କ'ଣ ଆପଣ ହିୟରିଂ ତ କୋର୍ଟ କଲା, ଆପଣ କ'ଣ ହିୟରିଂ କରିବେ? ଆଚ୍ଛା ହଉ। ସେଇଠୁ ସିଏ ସେଇଠୁ ଆମକୁ ଗୋଟେ ନୋଟିସ୍ କରି ଦୁଇ ପାର୍ଟିକି ଡକେଇଲେ। ଡକେଇଲା ପରେ ସେଠି କଥାବାର୍ତ୍ତା ହେଲା। ଅପର ପାର୍ଟି ଅପୋଜ କଲା ଯେ ସେ କାନ୍ଥଟା ଭଙ୍ଗା ହେଲେ ଆମେ ଗଛ କାଟିବୁ।
କାନ୍ଥଟା ଆମର ଆଜ୍ଞା ହେଇଛି, ନଷ୍ଟ ହେଇଛି। ଯେହେତୁ ନଡ଼ିଆ ଗଛଟା କଟା ହେଲା ପରେ ମୁଁ କାନ୍ଥଟା ଭାଙ୍ଗିକିରି ଆଉ ଥରେ ଆମେ ତ ନିଶ୍ଚିନ୍ତ ତିଆରି କରିବୁ, କାହିଁକିନା କାନ୍ଥ ଭାଙ୍ଗିଗଲାଣି। ତାପରେ ସେଠୁ ତହସିଲଦାର କହିଲେ, ମୁଁ ଯାଇକିରି ଇନକ୍ୱାରି କରିବି। ସେଠୁ ତହସିଲଦାର ବି ଅବଶ୍ୟ ଆସିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିକିରି ତାଙ୍କର କ'ଣ ଦେଖିଲେ, ସେଠୁ ଆମକୁ କହିଲେ, ଆମ ଗଛଟା ନିହାତି କାଟିବାଟା ଜଷ୍ଟିଫିକେସନ୍, ତେଣୁ ଆପଣ ଗଛ କଟା ହେଲେ ଆମେ ଆପଣଙ୍କୁ ଜଣେଇବୁ। ତାପରେ ଆମେ ରହିଲୁ। ତାପରେ ସେ ସେଠି ବାବୁଙ୍କ ସହିତ ଅପୋଜିଟ୍ ପାର୍ଟି କ'ଣ ତାଙ୍କର କଥା ହେଲେ, ମୁଁ ତ ଆଉ ସେ ବିଷୟରେ କହିପାରିବିନି। ସେଇଦିନରୁ ତ ଆଜ୍ଞା ଆଉ ନ୍ୟୁଟ୍ରାଲ୍ ଆଉ ତହସିଲଦାର।
ତହସିଲ ଯୋଉ କୋର୍ଟ କଥାକୁ ଏମାନେ
ମୁଁ ହଁ, ତହସିଲଦାର କୋର୍ଟ ଅର୍ଡ଼ରଟାକୁ ଭାଉଲେଟ୍ କରୁଛି, ମୋର ଯାହା ଅନୁମାନ।
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗଛଟା ତୁରନ୍ତ କଟା ହେଲେ ଆମେ କାନ୍ଥ ଭାଙ୍ଗି ନୂଆ କାନ୍ଥ ସେଇ ଜାଗାରେ ପୁଣି କରିବୁ।
ସୁଦର୍ଶନ ମିଶ୍ର।
ଅଭିଯୋଗ କରିଛନ୍ତି, ଆପଣଙ୍କର ଶୈଳବାଳା ଅଭିଯୋଗ କରିଛନ୍ତି, ତାଙ୍କର ଯୋଉ ଗଛ ଗୋଟେ ଆପଣଙ୍କର ଅଛି, ତାଙ୍କ ଘର ଉପରେ ପଡ଼ି ଭାଙ୍ଗି ଯାଉଛି ବାର ବାର ଗୋଟେ ଅଭିଯୋଗ, କ'ଣ କହିছে?
ଶୈଳବାଳା ମିଶ୍ର ସେ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ଭିତ୍ତିହୀନ। କାହିଁକି ନା ସେ ତାଙ୍କର ଗୋଟେ କାଦୁଅ ପିଚୁ ଇଟା କାନ୍ଥ, ଯେଉଁଟାକି 20 ଫୁଟ ଖଣ୍ଡେ ଉଚ୍ଚତା ହେବ। ସେ ଉଚ୍ଚତା ବିଶିଷ୍ଟ କାନ୍ଥଟାକୁ ସେ ଫାଟିକି ରହିଛି, 3-4 ପଏଣ୍ଟ ହେଇକି ଫାଟିକି ରହିଛି। କେଉଁ ମୁହୂର୍ତ୍ତରେ ଭାଙ୍ଗିବ ତା ଆମ ମାନେ ଜୀବନ ଉପରେ ବିପଦ ଆସିବ, ତା କହିହେବନି। ବାରମ୍ବାର ତାଙ୍କୁ କହି ସୁଦ୍ଧା ସେ ଅଭିଯୋଗ କରୁଛନ୍ତି କି ଆମର ଉତ୍ତର ପଟେ ଯେଉଁ ନଡ଼ିଆ ଗଛ ଆଉ ଆମ୍ବ ଗଛର କିଛି ଶାଖା ତା ଘର ଉପରୁ ରହି ତା ପତ୍ର ପୁତ୍ରା ବଡ଼ ଆମ୍ବ ଏମିତି ସବୁ ପଡ଼ୁଛି। ତେବେ ସେଗୁଡ଼ାକୁ ହାଣିଲେ ଯାଇକି ସେ ତ କାନ୍ଥ ଭାଙ୍ଗିବା ପରେ ନାହିଁ ମୋଟେ। କହିଲା ମୁଁ କାନ୍ଥ ଭାଙ୍ଗିବିନି। ଅତୀତରେ ମଧ୍ୟ ବହୁତ ଆପୋଷି କଥାବାର୍ତ୍ତା ହେଇଛି ତାର ଯେ ବନ୍ଧୁବାନ୍ଧବ ମାଧ୍ୟମରେ, ଏବଂ ସେ କହିଥିଲା କି ତୁମେ ଆମ୍ବ ଡାଳଟା ହାଣିଦିଅ, ତାପରେ ମୁଁ ମୋ କାନ୍ଥ ଭାଙ୍ଗିବି। ଆମେ ମଧ୍ୟ ଆମ୍ବ ଡାଳ ଆଗରୁ 3ଟା ଆମ୍ବ ଡାଳ ହାଣି ଦେଇଛୁ, କିନ୍ତୁ ସେ କାନ୍ଥ ଭାଙ୍ଗିଲା ନାହିଁ। ବିଭିନ୍ନ ପ୍ରକାର କଥା ଖେଳିଲା ଏବଂ ସେ କାମ ହେଇପାରିଲାନି, ରହିଲା। ତାପରେ ଏବେ ଗୋଟେ କ'ଣ ଇଏ ସବ୍ କଲେକ୍ଟର ଅଫିସରୁ ଗୋଟେ ଅର୍ଡ଼ର କରି ଆଣିଛି ତହସିଲ କି। ତହସିଲଦାର ମଧ୍ୟ ଦିନେ ଆସିଥିଲେ, ଆମକୁ ନୋଟିସ୍ କରିଥିଲେ ଯିବା ପାଇଁ, ଆମେ ସେଠିକି ଯାଇଥିଲୁ। ତାପରେ ସେ ଆସିଥିଲେ ସରପ୍ରାଇଜ୍ ଚେକିଂରେ, ଆସିକି ଦେଖିଲା ପରେ ସବୁ ଜିନିଷ ଦେଖିକି ଗଲେ। ଆମେ ମଧ୍ୟ ତାର ଗୋଟେ କାଉଣ୍ଟର ପିଟିସନ୍ ଦେଇଥିଲୁ ଏବଂ କେସ୍ ମଧ୍ୟ ଗୋଟେ କରିଥିଲୁ 133। କଲା ପରେ ସେ ଅର୍ଡ଼ରଟା କ'ଣ ଆସିବ ଠିକ୍ ଆଉ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆମର ବର୍ତ୍ତମାନ କାନ୍ଥର ଅବସ୍ଥା ଯାହା ଅଛି, କାନ୍ଥଟାକୁ ସେ ରିମୁଭ୍ କରିଦେବୁ। ତାପରେ ଆମେ ଆମର ତ ଆମ୍ବ ଡାଳ ହାଣି ଦେଇଛୁ, ଆଉ ଖଣ୍ଡେ ଡାଳ ମାତ୍ର ଅଛି, ସେଇଟା ହାଣିବୁ, ଆଉ ଆମ ନଡ଼ିଆ ଗଛଟା ଆମେ ହାଣିଦେବୁ। ଆଉ ତାପରେ ଏପଟେ ଦକ୍ଷିଣ ପଟେ ଆଜିକି ବିଶ୍ୱାସ କରନ୍ତୁ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଘରଟେ କଲୁଣି। ଏଇ ଯେଉଁ ଘରଟା, ସେ ଘରର କାନ୍ଥ ପ୍ଲାଷ୍ଟର କରିଦେଉନି, ବୁଝିଲେ? କାନ୍ଥ ପ୍ଲାଷ୍ଟର କରିଦେଉନି ମୋଟେ। କାନ୍ଥ ମାନେ ଭିତରେ ଠିଆ ହେଲେ ଆପଣ ଜାଣିବେ, ତିନି ମାନେ ଏପଟେ ଠିଆ ହେଲେ ସେପଟେ ଦେଖାହେଉଛି। କ'ଣ ପାଇଁ ଗୋଟେ ଦେଢ଼ି ରଖିଛୁ ମୋଟେ ଫୁଟେ 1.5 ଫୁଟ ଖଣ୍ଡେ ଲେଖା ହେବ, ଯେଉଁଟାକି ତା ଭିତରେ ଆମେ ପଶିକି ପ୍ଲାଷ୍ଟର କରିପାରୁନୁ। ତାର ଗୋଟେ ସିଢ଼ି ଘର ପ୍ଲାଷ୍ଟର ହେବାର ଥିଲା। ଏମିତି ବନ୍ଧୁ ଆସିକି ଜୁଲମ କଲା, କହିଲା ମୋତେ ଟିକେ ଚାନ୍ସ ଦିଅ, ଆଉ କାଲି ମୁଁ ଆସିକି ଏଗୁଡ଼ା ସବୁ କାମ ଆମେ କରିଦେବା।
ଆଉ ଗୋଟେ କଥା, ଯୋଉ କୋର୍ଟରୁ ଆସିଥିଲା ଆମର ନୋଟିସ୍ ଆସିଥିଲା କି ଭଙ୍ଗା ହବ ବୋଲି ଅର୍ଡର ଦେଇଥିଲେ, ଆପଣ ତାପରେ ତହସିଲ ଦେଲେ ନା ପୂର୍ବରୁ ଦେଇଥିଲେ ଏଟା?
ତହସିଲଦାର ଯେବେ ଆମକୁ ନୋଟିସ୍ କଲେ ଯେ ଯାଇକି ତାଙ୍କୁ ଭେଟିବା ପାଇଁ, ସେତେବେଳେ ଆମେ ଯାଇକିରି ତହସିଲଦାରଙ୍କୁ ଗୋଟେ ଦେଇଥିଲୁ ଏବଂ ତାପରେ ସବ୍ କଲେକ୍ଟରଙ୍କୁ ମଧ୍ୟ ଗୋଟେ କାଉଣ୍ଟର ପିଟିସନ୍ ପ୍ଲସ୍ ଏ କେସ୍ଟା କରିଥିଲୁ।
ମାନେ କୋର୍ଟ ନୋଟିସ୍ ପରେ ଦେଇଥିଲେ ନା ପୂର୍ବରୁ ଦେଇଥିଲେ?
କ'ଣଟା?
ଆମର ଯୋଉ କୋର୍ଟରୁ ଆଇଲା।
କୋର୍ଟ ନୋଟିସ୍ ଆମେ କେମିତି ଆଉ ଜାଣିଲୁ? ଆମେ ଜାଣିଲା ପରେ।
ଆପଣଙ୍କ କତିକି ଆସିନି କିଛି?
ନାଇଁ, ଆମ ପ୍ରତି ଆସିଲା ପରେ।
ହଁ, ଆସିଲା ପରେ।
ଯେତେବେଳେ ତହସିଲଦାରଙ୍କୁ ଭେଟିବା ପାଇଁ ସେତେବେଳେ ଆମେ ଯାଇଥିଲୁ। ଆଉ ତହସିଲଦାରଙ୍କୁ ଭେଟିଲୁ ଏବଂ ସେ କହିଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ସରପ୍ରାଇଜ୍ ଚେକିଂରେ ଯିବି। ସେ ମଧ୍ୟ ଆସିଥିଲେ, ତାଙ୍କ 2 ଜଣ ଷ୍ଟାଫ୍ ଆସିଥିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ତା କାନ୍ଥଟା ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ଭାଙ୍ଗିବ ତା କହି ହେଉନି, ସେ କାନ୍ଥଟାକୁ ସେ ଡିମୋଲିସ୍ କରିଦେଉ, ତାପରେ ଆମେ ଗଛ।